ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗୋଟିଏ ଖବର ଆପଣମାନଙ୍କୁ ନିହାତି ନିହାତି ପୀଡ଼ା ଦେବ। ଜଣେ ସରପଞ୍ଚ ଖପ୍ରାଖୋଲ ଅଞ୍ଚଳର, ଯେ ଅଫିସରମାନଙ୍କୁ ଯଦି ଦୁର୍ନୀତି କଥା କିଏ ଦେଖେଇଦେବ ଯେ ଏଇଠି ଦୁର୍ନୀତି ହେଉଛି, କ'ଣ ହେଉଛି, ତାହେଲେ ମାଡ଼ଟା ଥୟ। ଏ ପ୍ରକାର ଯେଉଁ ଘଟଣା ଘଟିଛି ଖପ୍ରାଖୋଲରେ, ବଲାଙ୍ଗୀର ଜିଲ୍ଲାର ଜଣେ ସରପଞ୍ଚ 5T କାମରେ, ଏବେ ତ ଜାଣିଛନ୍ତି କେବଳ ତ 5T ନାଁରେ ତ ବହୁତ କିଛି ହେଉଛି, 5T କାମରେ ଦୁର୍ନୀତିଟା ଅତ୍ୟନ୍ତ ନୀତିରେ ପରିଣତ, ମାନେ ବଡ଼ ନୀତିରେ ପରିଣତ ହେଇଛି। ସେ ସରପଞ୍ଚ ମହୋଦୟ ଭୁଲ ଦେଖେଇଲେ ଏଠି ଦୁର୍ନୀତି ହେଇଛି, କାମ ଠିକ୍ ଭାବରେ ହେଇନାହିଁ, ନିମ୍ନମାନରେ କାମ ମାନର କାମ ହେଇଛି। କ'ଣ ପାଇଲେ ନା ମାଡ଼ ପାଇଲେ। ଇଏ ହେଉଛି ନବୀନ ଓଡ଼ିଶାର ଗୋଟିଏ ନବୀନ ଚିତ୍ର। ଆପଣ ଯଦି କୌଣସି ଅଫିସରଙ୍କୁ ଭୁଲ ଦେଖେଇବେ, ତାହେଲେ ମାଡ଼ ଥୟ, ଜେଲ୍ ବି ଯିବା ଏକଦମ ହେଇପାରେ। ଇଏ ହେଉଛି, ଏଟାକୁ ଯେଉଁମାନେ ଦେଖିପାରୁନାହାନ୍ତି, ଇଏ ହେଉଛି ଗୋଟେ କଥା। ଇଏ ହେଉଛି ନବୀନ ଓଡ଼ିଶା, ଇଏ ହେଉଛି ବିକାଶର ଗୋଟେ ନୂଆ ଚିତ୍ର ଯେ ଅନ୍ଧ ଭଳିଆ ରୁହ, ଯେଉଁଠି ଦୁର୍ନୀତି ହେଉଛି କିଛି ଦେଖ ନାହିଁ, ଦେଖ ଯଦି କିଛି କହ ନାହିଁ, କହିବ ଯଦି ଗୋଡ଼ ଧରିକି କହିବ, ନହେଲେ ମାଡ଼ ଖାଇବ। ଇଏ ହେଉଛି ଆମର ବିକାଶର ଗୋଟିଏ ନୂଆ ଚିତ୍ର। ଆଉ ଯେଉଁମାନେ ୟାକୁ ଦେଖି ପାରୁନାହାନ୍ତି, ମୁଁ କହିବି ସେମାନେ ଅନ୍ଧ। ଆପଣ କ'ଣ କହିବେ? ଏଥର ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି, ଏ ପ୍ରସଙ୍ଗଟି ସେଇ ଆମେ କାମିଆ ଜାନିକୁ ଆଦୌ ଦୋଷ ଦେଉନାହୁଁ, ମୁଁ ଆଗରୁ ଥରେ କହିଛି, କିନ୍ତୁ କାମିଆ ଜାନି ପ୍ରସଙ୍ଗଟି ଭାରତୀୟ ଜନତା ପାର୍ଟିକୁ ବଡ଼ ଅପ୍ରସ୍ତୁତ କରିଦେଇଛି। ଆପଣ ଯଦି ଧରିବେ, ଅପ୍ରସ୍ତୁତ କରିଦେଇଛି। କାହିଁକି ଅପ୍ରସ୍ତୁତ କରିଛି? ଆପଣ କ'ଣ ଏବେ ବି ଭାବୁଛନ୍ତି ଯେ ଯେଉଁ ସୁପ୍ତ ଅବସ୍ଥାରେ ଥିବା ଭାରତୀୟ ଜନତା ପାର୍ଟି ବେଳେବେଳେ ଯେଉଁ ଜାଗିବାର ଅଭିନୟ କରେ, ଆପଣ ଶେଷ ମୁହୂର୍ତ୍ତରେ ଆପଣ ଦେଖିବେ ଇଏ ଜାଗିଛି ବା ଚେଇଁଛି କି? ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ ଯେ କାହିଁକି ଭାରତୀୟ ଜନତା ପାର୍ଟିର ଦୁର୍ବଳତା ବାରମ୍ବାର ବାରମ୍ବାର ପ୍ରକଟିତ ହେଉଛି କାହିଁକି? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ମୋର ଆପଣଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଆମ ଜଗନ୍ନାଥ, ମୋ ଜଗନ୍ନାଥ, ଆପଣଙ୍କ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ପ୍ରଚାର ପାଇଁ କୌଣସି ଇନଫ୍ଲୁଏନ୍ସର, ୟୁଟ୍ୟୁବର, ସେ କାମିଆ ଜାନି ହୁଅନ୍ତୁ କି ଆଉ କେଉଁ ଜାନି ହୁଅନ୍ତୁ, ଏମିତି ଆବଶ୍ୟକ କରନ୍ତି କି? ପ୍ରଶ୍ନଟି ଅତ୍ୟନ୍ତ ସରଳ। ଆପଣ କ'ଣ ଭାବୁଛନ୍ତି ଯେ ଆମ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଯେ 1200 ମସିହା ତା ପୂର୍ବରୁ ଜଗନ୍ନାଥ ମନ୍ଦିର ସିନା 1200 ଦ୍ୱାଦଶ ଶତାବ୍ଦୀରେ ହେଲା, ତା ଯଥେଷ୍ଟ ପୂର୍ବରୁ ଜଗନ୍ନାଥ ଥିଲେ। ଇନ୍ଦ୍ରଦ୍ୟୁମ୍ନ କଥା ଯେ ଜଗନ୍ନାଥ ପ୍ରଚାରର ଅପେକ୍ଷା କରନ୍ତି କି? ଜଗନ୍ନାଥ ପ୍ରଚାର ପାଇଁ ଏମିତି ଆଉଟସୋର୍ସିଂ ଯେଉଁଟା କହନ୍ତି ଦରକାର କରନ୍ତି କି? ଉତ୍ତର ଆପଣମାନେ ଅବଶ୍ୟ ରଖିବେ। ଆପଣ ଯଦି ଚାହୁଁଥିବେ ଆମ ଜଗନ୍ନାଥଙ୍କର ଗୋଟେ ପ୍ରଚାର ହେଉ, କାମିଆ ଜାନି ଆଉ କେଉଁ ଧାନି ଆଉ କେଉଁ ଆସନ୍ତୁ ୟୁଟ୍ୟୁବର, ସେମାନେ ଆସନ୍ତୁ ଏବଂ ପ୍ରଚାର କରନ୍ତୁ, ତା ଫଳରେ ଦେଶ ବିଦେଶରେ ଜାଣିପାରିବେ, ଏହା ଭାବୁଛନ୍ତି କି? ଆମେ ମୂଳ ପ୍ରସଙ୍ଗକୁ ଆସିବା, ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଥରେ ଭାବିବାକୁ ଚେଷ୍ଟା କରନ୍ତୁ ଆମେ କାହିଁକି ଏ କଥାଟି କହୁଛୁ। ଓଡ଼ିଶାରେ କାମିଆ ଜାନି ସେ ଗୋମାଂସ ଭକ୍ଷଣକାରିଣୀ, ଏହା ମୋତେ ଜଣାପଡ଼ିଲାଣି ଯେଉଁ ବାଙ୍ଗାଲୁରୁର ଯେଉଁ ସ୍ମୋକ୍ ରେଷ୍ଟୁରାଣ୍ଟରେ ସେ ଯାହା ଖାଉଛନ୍ତି ବେଶ ଓଲା, ସେଥିରୁ ଜଣାପଡ଼ୁଛି ସେ ହେବ ଜଣଙ୍କର ଖାଦ୍ୟ ରୁଚି ଉପରେ ମୁଁ କିଛି କହିବି ନାହିଁ। କିଏ ଘୁଷୁରୀ ଖାଉଥିବ, କିଏ ଆଉ କ'ଣ ଖାଉଥିବ, କିଏ ମାଛ ଖାଉଛି, ସେମିତି ଇଏ ମଧ୍ୟ କାମିଆ ଜାନି ବେନିଫିଟ୍ ଅଫ୍ ଡାଉଟ୍ ଦିଆଯାଉ। ସେ ଖାଆନ୍ତି କି ପ୍ରଚାର କରନ୍ତି, ପଇସା ପାଇଁ କ'ଣ କରୁଛନ୍ତି, ସେ ବିଷୟକୁ ଆମେ ଯିବା ନାହିଁ। ବ୍ୟକ୍ତିଗତ ତାର ଖାଦ୍ୟ ରୁଚି, ତାକୁ ନେଇକରି କାହିଁକି ଆମେ ପ୍ରଶ୍ନ ଉଠେଇବା? ପ୍ରଶ୍ନଟା ଥିଲା କ'ଣ ଯେ ତାଙ୍କୁ କାହିଁକି ଛାଡ଼ିବାକୁ ଦିଆଗଲା, ଭିତରକୁ ପ୍ରବେଶ ପାଇଁ ଦିଆଗଲା, ଯେତେବେଳେ ଜାଣିଛନ୍ତି? ତାଙ୍କୁ କିଏ ନେଇକି ଗଲେ ନା କାର୍ତ୍ତିକେୟନ ପାଣ୍ଡିଆନ ନେଇକି ଗଲେ। ଏଇଟା ହିଁ ହେଉଛି ବଡ଼ ବିବାଦର ଜଡ଼। ତାଙ୍କୁ କାହିଁକି ରାଧାବଲ୍ଲଭ ମଠରେ ହୁଅନ୍ତୁ କି ହରିବଲ୍ଲଭ ମଠରେ ହଉ, ତାଙ୍କୁ କାହିଁକି ଅବଢ଼ା ଖାଇବାକୁ ଦିଆଗଲା? ଏବଂ ସେ ଯଦି ଜଗନ୍ନାଥଙ୍କ ପ୍ରଚାର କରିବାକୁ ଆସିଥିଲେ, ଯେ ମନ୍ଦିରର ପ୍ରଚାର କରିବାକୁ ଆସିଥିଲେ କି ପରିକ୍ରମା ପ୍ରକଳ୍ପର ପ୍ରଚାର କରିବାକୁ ଆସିଥିଲେ, ତାହେଲେ କାହିଁକି ତାଙ୍କ ସହିତ ଇଏ ନବୀନ ଓଡ଼ିଶାର ଅଧ୍ୟକ୍ଷ ତାଙ୍କ ସାଙ୍ଗରେ ବସିକିରି ସେଠି କାହିଁକିରି ଆଣିକି ଆମକୁ ଦେଖେଇ ହେଲେ ଏବଂ ଯାହା ପ୍ରଚାର ହେଲା କାର୍ତ୍ତିକେୟନ ପାଣ୍ଡିଆନଙ୍କର ପ୍ରଚାର ହେଲା? ଇଏ କି ପ୍ରକାର ନାଁ ନେବୁ ଆମେ ଜଗନ୍ନାଥଙ୍କର, କିନ୍ତୁ ପ୍ରଚାର କରିବୁ ପାଣ୍ଡିଆନଙ୍କର? ଇଏ ଠିକ୍ କି ଭୁଲ? ଏଇ ତ ହେଉଛି ବିବାଦର କଥା ଯେ ଜଣେ ଗୋମାଂସର ପ୍ରଚାରକାରିଣୀକୁ କାହିଁକି ଭିତରକୁ ପ୍ରବେଶ କରିବାକୁ ଦିଆଗଲା? ସିଏ ନେଇଛନ୍ତି କି ନାହିଁ, କ୍ୟାମେରା ତାଙ୍କ ସହିତ ଯାଇଛି କି ନାହିଁ ବା ମୋବାଇଲ ନେଇଛନ୍ତି କି ନାହିଁ? ପୁଣି ଦାବି ଉଠିଲାଣି ଯେ CCTV footage ତାକୁ ପବ୍ଲିକ୍ କରାଯାଉ, ଜଣାପଡ଼ିବ ସତରେ କ'ଣ କ'ଣ ହେଇଛି ତା ଭିତରେ ଏବଂ ତାଙ୍କୁ କାହିଁକି ଅବଢ଼ା ଖାଇବାକୁ ଦିଆଗଲା। ଇଏ ହେଲା ବିବାଦ କଥା। କିଛି ବନ୍ଧୁ ଗୋଟେ ଯୁକ୍ତି କରିବା ଆରମ୍ଭ କରିଛନ୍ତି ଯେ କାମିଆ ଜାନି ନମ୍ବର 1 ୟୁଟ୍ୟୁବର, ଇନଫ୍ଲୁଏନ୍ସର। ଅନେକ ଅଛନ୍ତି ଇନଫ୍ଲୁଏନ୍ସ କରିବା ପାଇଁ, ଇଏ କରିବା ପାଇଁ। ଏପରିକି ରାଜନୈତିକ ଦଳ ମଧ୍ୟ ଏଇ ଯେଉଁ ଇନଫ୍ଲୁଏନ୍ସରଙ୍କୁ ଆଣିକି ଲଗାନ୍ତି, ଲଗେଇଛନ୍ତି, ଲଗାଉଛନ୍ତି। ଇଏ ଗୋଟେ ଯେ ବିଜନେସ୍ ଟ୍ୟାକ୍ଟିସ୍, ଇଏ ହେଉଛି ଯେ ନୂଆ କୌଶଳ ରାଜନୈତିକ ଦଳର ପ୍ରଚାରର। ତେଣୁ ସିଏ ଯଦି ଆସିକି କରିଥାନ୍ତେ, ସେ କହୁଛନ୍ତି, ନିଜେ ବି କହିଛନ୍ତି କାମିଆ ଯେ ମୁଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବୁଲିଛି, ମୁଁ ଚାରିଧାମ ବୁଲିଛି। ବୁଲୁନି, କିଏ ମନା କରିବ କାହିଁକି? କିନ୍ତୁ ବିବାଦ ତମ ବୁଲିବାକୁ ନେଇକି ବିବାଦ ନୁହେଁ। ଯେଉଁ ବନ୍ଧୁମାନେ ପ୍ରଶ୍ନ ଉଠାଉଛନ୍ତି ସିଏ ଜଣେ ଏକ ନମ୍ବର ୟୁଟ୍ୟୁବର, ଆଦୌ ମିଛ ଆଜ୍ଞା। ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ଭାରତର 20ଟି ପ୍ରଭାବଶାଳୀ, ଯାହାଙ୍କର ମାନେ ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି, ଯେଉଁ 20 ଜଣଙ୍କ ତାଲିକାରେ କାମିଆ ଜାନି ନାହାନ୍ତି। ଅମିତ ଭଦନାଠୁ ଆରମ୍ଭ କରିକିରି ସନ୍ଦୀପ ମହେଶ୍ୱରୀ, କେରି ମିନତି, 20 ଜଣଙ୍କ ଲିଷ୍ଟ ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖିଦେବେ, ଆପଣ ଦେଖେଇଦେବି। ଇଏ 20 ଜଣ ତାଲିକାରେ ଇଏ ନାହାନ୍ତି, କିନ୍ତୁ ସୁନ୍ଦରୀ। ତେଣୁ ଜଗନ୍ନାଥଙ୍କର ଆବଶ୍ୟକ ପଡ଼ିଲା, ଜଣେ ସୁନ୍ଦରୀ ମହିଳା ଆସିଲେ ଏବଂ ସେ ବିଫ୍ ଖାଆନ୍ତୁ କି ପର୍କ ଖାଆନ୍ତୁ, ବୁର୍ଖା ପିନ୍ଧନ୍ତୁ କି ଯାହା ପିନ୍ଧନ୍ତୁ, ମୋର ଦରକାର ଅଛି। ଇଏ ହେଲା ଗୋଟିଏ ବଡ଼ ବିବାଦୀୟ କଥା। ସେ ଆଦୌ ନମ୍ବର 20 ଭିତରେ ନାହାନ୍ତି କାମିଆ ଜାନି, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି। ତେଣୁ ତାଙ୍କୁ ଯିଏ ବାଛିଛି, କାହିଁକି ବାଛିଥିଲା ସେ କହିପାରିବେ, ସେ ତ ଉତ୍ତର ଦେଉନାହାନ୍ତି। ଆସିବା ଯେ ଓଡ଼ିଶାରେ ଗୋଟେ ମାହୋଲ ତିଆରି କରାଯାଉଛି ଯେ ଜଗନ୍ନାଥ ବନାମ ରାମଚନ୍ଦ୍ର। ଏ ଅଦ୍ଭୁତ, ଉଭୟ ବିଷ୍ଣୁ, ଉଭୟ ଦୁଇଟା ଅଲଗା ଫର୍ମ ହେଇପାରେ, କିନ୍ତୁ ସେଇ ବିଷ୍ଣୁ। ଜଣେ ଶ୍ରୀକୃଷ୍ଣଙ୍କର ପରବର୍ତ୍ତୀ ଅବତାର ବୋଲି କୁହାଯାଉଛି ଜଗନ୍ନାଥଙ୍କୁ, ଶ୍ରୀକୃଷ୍ଣଙ୍କର ପୂର୍ବବର୍ତ୍ତୀ ଅବତାର ହେଲେ ରାମଚନ୍ଦ୍ର। ୟାଙ୍କ ଭିତରେ ଯେଉଁମାନେ ଗୋଟେ ସଂଘର୍ଷ କରାଇବା ପାଇଁ ଚାହୁଁଛନ୍ତି, ଇଏ କି ପ୍ରକାର ମାନସିକତା, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଭାବୁଛି ଆପଣମାନେ ବୁଝିବେ। ୟାରି ଭିତରେ ଆମ ପୁରୀ କରିଡୋର ଛାଡ଼ି ଦିଅନ୍ତୁ, ପରିକ୍ରମା ପ୍ରକଳ୍ପ ଛାଡ଼ି ଦିଅନ୍ତୁ, ତା ପାଇଁ ଯେମିତି ଆୟୋଜନ ହେଉଛି ଆପଣ ବିଶ୍ୱାସ କରିପାରିବେ ନାହିଁ। ଏହା ପୂର୍ବରୁ ଆଉ ଦୁଇଟି କରିଡୋର ମଧ୍ୟ ୟାରି ଭିତରେ ଲୋକାର୍ପିତ ହେଇଛି। ଗୋଟିଏ ହେଲା କାଶୀ ବିଶ୍ୱନାଥ କରିଡୋର, ଯେଉଁଟା ଗଙ୍ଗା ଘାଟକୁ ଯାଇଛି, ବହୁତ ଚକଚାକ। ଆଉ ଗୋଟିଏ ହେଲା ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିରର ଯେଉଁ କରିଡୋର ପରିକ୍ରମା ପ୍ରକଳ୍ପ। ଏଇ ଦୁଇଟି ପ୍ରକଳ୍ପ ଦେଖନ୍ତୁ, ଗୋଟିଏ ହେଲା ଉତ୍ତରପ୍ରଦେଶରେ ଯେଉଁଠି ଯୋଗୀ ସରକାର ଅଛି, ଭାରତୀୟ ଜନତା ପାର୍ଟି ସରକାର ଅଛି, ଆଉ ଉଜ୍ଜୟିନୀରେ ଥିଲା ହେଉଛି ଶିବରାଜ ସିଂ ଚୌହାନଙ୍କର ସରକାର, ନା ବିଜେପି ସରକାର ଥିଲା ସେତେବେଳେ। ଏଇଟା ହେଇଛି, ଏବେ ବି ବିଜେପି ସରକାର ଅଛି। ଦୁଇଟି ଯାକ କରିଡୋରର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ କେବେ ଏମିତି ଦେଖିଛନ୍ତି କି ବିଭିନ୍ନ ବିଭିନ୍ନ ଜ୍ୟୋତିର୍ଲିଙ୍ଗକୁ ନିମନ୍ତ୍ରଣ ପଠାଯିବ, ଏମାନେ ଧରିକି ଚାଲିବେ, ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦିଆଯିବ। ଏମିତି କେଉଁଠି ଆପଣ ଦେଖିନାହାନ୍ତି, କେଉଁଠି ନାହିଁ। ମୁଁ ତ ପୁରୁଣା କଥା ଛାଡ଼ି ଦିଅନ୍ତୁ, ଅନେକ ମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ ଅଛି ତାକୁ ଭୁଲି ଯାଆନ୍ତୁ। ଏବେ ରିସେଣ୍ଟଲି ଯେଉଁ ଦୁଇଟି ଆପଣ ତାକୁ ଦେଖନ୍ତୁ, ଗୋଟେ ହେଲା କାଶୀ ବିଶ୍ୱନାଥ କରିଡୋର, ଆଉ ଗୋଟେ ହେଲା ମହାକାଲେଶ୍ୱର କରିଡୋର ଉଜ୍ଜୟିନୀରେ। ପ୍ରଧାନମନ୍ତ୍ରୀ ଆସିଛନ୍ତି, ବହୁତ ଧୁମଧାମରେ ଆୟୋଜନ ହେଇଛି। କିନ୍ତୁ ଏମିତି ଚିଟାଉ ନେଇକରି ସବୁ ମନ୍ଦିରରୁ ଆସିବେ, ଅମୁକ ଆସିବେ, ଧମୁକ ଆସିବେ, କାରଣ ଏଇଟା ଗୋଟେ ମନ୍ଦିର ନୁହେଁ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ପରିକ୍ରମା ଏକ ମନ୍ଦିର ନୁହେଁ। ଆପଣ ଦେଖିବେ ଯେଉଁ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଟା କାମିଆ ଦେଖାଉଛନ୍ତି ଯେ କାମିଆ କହୁଛନ୍ତି ଜଗନ୍ନାଥ ମନ୍ଦିର ଗୋଟେ ନୂଆ ରୂପ ନେଇ, ଯେଉଁ ନୂଆ ଗୋଟେ ଆସିନି ନା, ସବୁ ନୂଆ। ଆଜ୍ଞା, ଜଗନ୍ନାଥ ମନ୍ଦିର ନୂଆ ହେଲାଣି କି? କିନ୍ତୁ ସେଥିରେ ଆପଣ ଦେଖନ୍ତୁ, କାମିଆ ଜାନିର ଯେଉଁଟା ଛଡ଼ା ଯାଇଛି ଯେ ନ୍ୟୁ ଲୁକ୍, ମାନେ ପୁରୀ ଟେମ୍ପଲ ନୂଆ ନୂଆ ଲୁକ୍ରେ ଦେଖାଯାଉଛି। ନୂଆ ଓଡ଼ିଶା, ନୂଆ ଯୁବ, ନୂଆ ନୂଆ କଲେଜ, ନୂଆ ସବୁ ତ ନୂଆ, ଆମ ଶ୍ରୀମନ୍ଦିର ବି ନୂଆ। ମୁଁ ଆପଣଙ୍କୁ ବୁଝେଇ ଦେଉଛି, ପରିକ୍ରମା ପ୍ରକଳ୍ପ ମନ୍ଦିର ପ୍ରକଳ୍ପ ମନ୍ଦିର ନୁହେଁ। ମନ୍ଦିର ଇଏ ଚାରିପଟଟା ଯେମିତି ସୁଶୋଭିତ ହେବ, ଅନେକ ହେଇଛି। ଆପଣ ଯାଆନ୍ତୁ, ତିରୁପତି ବାଲାଜୀ ମନ୍ଦିର ଦେଖନ୍ତୁ, ସୀମାଞ୍ଚଳ ମନ୍ଦିର ଦେଖନ୍ତୁ, ଆପଣ ରାମେଶ୍ୱର ମନ୍ଦିର ଦେଖନ୍ତୁ, ଆପଣ ମୀନାକ୍ଷୀ ଟେମ୍ପଲ ଦେଖନ୍ତୁ, ସେଇ ତାମିଲନାଡ଼ୁର। ବାହାର ବହୁତ ଅଛି, କଞ୍ଜେଷ୍ଟେଡ଼ ଟିକେ ଅପେକ୍ଷାକୃତ। ଆମର ଏକୁ ସଫାସୁତୁରା କରିଦିଆଯାଇଛି। ମୁଁ ଏପର୍ଯ୍ୟନ୍ତ ପ୍ରସଙ୍ଗକୁ ଆସିନାହିଁ। ୟାର ଲୋକାର୍ପଣ ହେବ, ତା ପାଇଁ ଯାହା ତ ଆୟୋଜନ ହେଉଛି, ସବୁଆଡ଼ୁ ଆସିବେ, ଇଏ ଗୋଟେ ବଡ଼ ହେବ। ଆଚ୍ଛା, ଯଦି ମନ୍ଦିରଟେ ତିଆରି କରିଥାନ୍ତେ, ପଦ୍ମଶ୍ରୀ ରଘୁନାଥ ମହାପାତ୍ର କହି କହିକି ଚାଲିଗଲେ ଯେ ଦ୍ୱିତୀୟ କୋଣାର୍କ ମନ୍ଦିର କରିବା ପାଇଁ ମୋତେ ଅନୁମତି ଦିଆଯାଉ। ଆମ ସରକାର କରିପାରିଲେ ନାହିଁ। କେବଳ ପରିକ୍ରମା ପ୍ରକଳ୍ପ ପାଇଁ ଦେଖନ୍ତୁ କି ପ୍ରକାର ଆୟୋଜନ, ସତେ ଯେମିତି ଦ୍ୱିତୀୟ ଶ୍ରୀମନ୍ଦିର। ପରିକ୍ରମା ପ୍ରକଳ୍ପ ଦ୍ୱିତୀୟ ଶ୍ରୀମନ୍ଦିର ନୁହେଁ। ମୁଁ ତ କହିଲି, କାଶୀ ବିଶ୍ୱନାଥର ଯେଉଁ କରିଡରଟା ଯେଉଁଟା ଗଙ୍ଗା ଘାଟକୁ ଯାଇଛି, ସେଇଟା କ'ଣ କାଶୀ ବିଶ୍ୱନାଥ ମନ୍ଦିର? ଉଜ୍ଜୟିନୀ ମହାକାଳେଶ୍ୱର ଯେଉଁ ପରିକ୍ରମା ପ୍ରକଳ୍ପ ପ୍ରଧାନମନ୍ତ୍ରୀ ଏଇ କେତେ ମାସ ତଳେ ତାକୁ ଇଏ କରିଛନ୍ତି ଏଇ ବର୍ଷ, ସେଇଟା କ'ଣ ମହାକାଳେଶ୍ୱର ମନ୍ଦିର? ମନ୍ଦିର ଅଲଗା, ପରିକ୍ରମା ପ୍ରକଳ୍ପ ଅଲଗା। ଆମେ ତାକୁ କେଉଁ ଅର୍ଥରେ ଦେଖୁଛୁ? ନବୀନ ସରକାରଙ୍କର ସବୁ ନବୀନ ବୁଦ୍ଧି, ନବୀନ ଆଇଡ଼ିଆ, ତେଣୁ ସିଏ କ'ଣ ଯାହାକୁ ଯାହା ହିସାବରେ କହିପାରିବେ। କାମିଆ ବି କହୁଛନ୍ତି ନୂଆ ଲୁକ୍ ହେଲାଣି ଶ୍ରୀମନ୍ଦିରର। ଏହାକୁ ଆପଣ ଯଦି ବିଶ୍ୱାସ କରିବେ, ଆପଣ ଏଇ ଭେଳିକିରେ ପଡ଼ିବେ। 15ରୁ 17 ତାରିଖ ହେଉଛି ପୋଙ୍ଗଲ। ପୋଙ୍ଗଲ ପାଇଁ ଏଇଟା ଲୋକାର୍ପିତ ହେଉଛି। ଏକଦମ ଆପଣ କାକତାଳୀୟ କହିପାରନ୍ତି। ତାମିଲନାଡ଼ୁର ନୂଆ ବର୍ଷ ପୋଙ୍ଗଲ ଆଉ ଆମର ଯେଉଁ ଯାହାକୁ ଗୋଟେ ଦ୍ୱିତୀୟ ଶ୍ରୀମନ୍ଦିର ଭାବରେ ଲୋକଙ୍କ ଆଗରେ ଉପସ୍ଥାପନ କରାଯାଉଛି, ଏଇଟା ଦ୍ୱିତୀୟ ଶ୍ରୀମନ୍ଦିର ବାହାର ଚାରିପଟଟା, ସିଏ ହେବ ଲୋକାର୍ପିତ 15ରୁ 17। ଏକୁ କାକତାଳୀୟ କୁହାଯାଇପାରେ ଯେ ଜାଣିନଥିବେ, କିନ୍ତୁ ମୁଁ ସେ କଥାକୁ ବିଶ୍ୱାସ କରୁନାହିଁ। ସବୁ ଜାଣତରେ ହେଉଛି। ଆଉ ଗୋଟିଏ କଥା କହୁଛି, 22ରେ ହେଉଛି ରାମଲାଲାଙ୍କର ତାଙ୍କୁ ଦିଆଯିବ ଜୀବନ୍ୟାସ, ଯାହା ଏମିତି କରିକିରି କ'ଣ ତାକୁ କହୁଛନ୍ତି ଯେଉଁ ଟର୍ମଟା। ତାପରେ ମନ୍ଦିର ଲୋକାର୍ପିତ ହେଇଯିବ, ତା ପରଠୁ ସମସ୍ତେ ଦର୍ଶନକୁ ଯିବେ। 22 ତାରିଖରେ ମୁଁ ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ, ଏଇ 22 ତାରିଖରେ, ମାନେ ଜାନୁଆରୀ 22 ତାରିଖରେ ଆଉ ଗୋଟେ ରାମ ମନ୍ଦିର ଓଡ଼ିଶାରେ ନିର୍ମାଣ ହେଉଛି, ଏକଦମ ସରି ଆସିଲାଣି, ଖଣ୍ଡପଡ଼ାରେ, ଖଣ୍ଡପଡ଼ା ଭାପୁର ବ୍ଲକ ଫତେଗଡ଼ରେ। ଏବଂ ଏକୁ ତିଆରି କରିବା ବ୍ୟକ୍ତିଗତ, ଏକୁ ତିଆରି କରୁଛନ୍ତି ବ୍ଲକ ବିଜେଡି ଉପସଭାପତି ବେଣୁଧର ପ୍ରଧାନ। ଜାନୁଆରୀ 22ରେ ଧାର୍ଯ୍ୟ ହେଇଛି, ମାନେ ତା ସହିତ ଇଏ କରିକି, ଏବଂ ପୁରା ଶାସନ କଳ ସେଇଠି। ଏକୁ ଉଦ୍ଘାଟନ କରିବେ ପୁରୀ ଗଜପତି। ଏଠି କରିଡୋରରେ ଯଜ୍ଞରେ ପୂର୍ଣ୍ଣାହୁତି ଦେବେ, କରିଡୋର ଦ୍ୱିତୀୟ ଶ୍ରୀମନ୍ଦିର ଭଳିଆ ଇଏ ବି ଗଜପତି ମହୋଦୟ ଭାବୁଛନ୍ତି, ଭାବୁଥିବେ, ଭାବିବାରେ କ'ଣ ଅଛି, ଯିଏ ଯାହା ଭାବିପାରିବ।
ଏବଂ ସେଠି ଯେଉଁଟା ଖଣ୍ଡପଡ଼ାରେ ହେଉଛି, ଫତେଗଡ଼ରେ, ସେଠି ଶଙ୍କରାଚାର୍ଯ୍ୟ ବି ରହିବେ। ରାମ ମନ୍ଦିର ଯେହେତୁ ହେଉଛି ହିନ୍ଦୁ ଧର୍ମ, ତାଙ୍କୁ ପଚାରେ କିଏ? ସେ ବି ରହିବେ, ରହନ୍ତୁ। 5T ସଚିବ ଯିଏ ଆମର ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଭି.କେ. ପାଣ୍ଡିଆନ ରହିବେ ସେଠି। ସେ ଜଗନ୍ନାଥ ଭକ୍ତ, ଜୟ ଜଗନ୍ନାଥ, କିନ୍ତୁ ସେଠି ରାମ ମନ୍ଦିର ରହିବେ, କାରଣ ଆମକୁ ଅଯୋଧ୍ୟା ସାଙ୍ଗରେ ଟକ୍କର ଦେବାକୁ ପଡ଼ିବ। ଏବଂ ସବୁ ବିଜେଡ଼ି ଏମ୍ଏଲ୍ଏ, ମନ୍ତ୍ରୀ ସମସ୍ତେ ସେଇଠି ଠୁଳ ହେବେ 22 ତାରିଖ ଦିନ, ଆପଣ ଦେଖିବେ। ଇଏ ହେଉଛି ଗୋଟିଏ ପ୍ରକାର ବିଜୁ ଜନତା ଦଳ ତାର ଠିକ୍ ମାର୍ଗରେ ଯାଉଛି। ସେ ଯେମିତି ଅସ୍ତ୍ର ପ୍ରୟୋଗ କରିବା କଥା ପଡ଼ୁଛି, ଆମେ ବିଜୁ ଜନତା ଦଳକୁ ମଧ୍ୟ ଦୋଷ ଦେବାନି। କିନ୍ତୁ ମୋର ପ୍ରସଙ୍ଗଟି ଥିଲା ଏ ଯେଉଁ ସୁସୁପ୍ତ ଅବସ୍ଥାରେ ଥିବା ଭାରତୀୟ ଜନତା ପାର୍ଟି ନିଜର ଏବଂ ନିଜ କର୍ମୀମାନଙ୍କର କେମିତି କ୍ଷତି କରିକି ଚାଲିଛି, ଚାଲିଛି, ଚାଲିଛି। ଉଦାହରଣ ମୁଁ ଆପଣଙ୍କୁ 1, 2, 3 ଏବେ ଯେଉଁ ଦେଉଛି। ଏତେ ବଡ଼ କଥା ହେଇଗଲା, ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ପ୍ରତିକ୍ରିୟା ପ୍ରକାଶ ପାଇଲା। ଦିଲ୍ଲୀରେ ୟୁଟ୍ୟୁବର ଅଜିତ ଭାରତୀ ଏକଦମ କଛା ଖୋଲି ଦେଇଛନ୍ତି ଭାରତୀୟ ଜନତା ପାର୍ଟିର। ପ୍ରଥମ କଥା ହେଲା ଯେ ଯେତେବେଳେ କାମିଆ ଜାନି କଥା ଉଠିଲା, ସେତେବେଳେ ବିଜୁ ଜନତା ଦଳ ତରଫରୁ ଏଙ୍କ ମୁହଁରେ ଦେଖାଗଲା ଯେ ତୁମେ ଯେଉଁ କାମିଆ ଜାନି କଥା କହୁଛ, ସେ କାମିଆ ଜାନିକୁ ପ୍ରଶଂସା କରିଛନ୍ତି ଏକ୍ସ ହ୍ୟାଣ୍ଡଲରରେ ମୋଦି, ଶାହା ଏବଂ ଅନ୍ୟମାନେ। କିନ୍ତୁ ଡିଫରେନ୍ସଟା ମୁଁ ଆପଣଙ୍କୁ କହିଦେଉଛି। ଜଣକୁ ପ୍ରଶଂସା କରିବା ଆଉ ଜଣକୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦେବା, ଇଏ ହେଉଛି ଦୁଇଟା ସମ୍ପୂର୍ଣ୍ଣ ପୃଥକ କଥା। ଜଣେ ବିଫ୍ ଇଟରଙ୍କୁ ଜଣେ ପ୍ରଶଂସା କରିବ ନାହିଁ, ଏମିତି କିଛି ମାନେ ନାହିଁ। କିନ୍ତୁ ଜଣେ ବିଫ୍ ଇଟରଙ୍କୁ ଆପଣ ପୂରେଇ ଦେବେ ନାହିଁ, କଦାପି କସ୍ମିନ କାଳେ ପୂରେଇ ଦେବେ ନାହିଁ। ଭାରତୀୟ ଜନତା ପାର୍ଟି ଯେଉଁଟା ଅଜିତ ଭାରତୀ ମଧ୍ୟ କହୁଛନ୍ତି, କହିଛନ୍ତି ଯେ ଏ ବିଜେପିର ଏଇଟା ପ୍ରଥମ ଭୁଲ ନୁହେଁ, ବହୁତ ଥର ଭୁଲ କରିଛି। ଇରା ତ୍ରିବେଦୀ, ଦେବଦତ୍ତ ପଟ୍ଟନାୟକକୁ ଆଣିକିରି, ଯେଉଁମାନେ ଏକଦମ ହିନ୍ଦୁ ବିରୋଧୀ, ଯେଉଁମାନେ ଗୋମାଂସର ପ୍ରଚାରକ, ତାଙ୍କୁ ଆଣିକି ମଧ୍ୟ ଦାୟିତ୍ୱ ଦେଇଛି। କିଏ ଯୋଗର ଦେଇଛି, ଏଙ୍କୁ ବି ଡାକିଛନ୍ତି ଦେବଦତ୍ତ ପଟ୍ଟନାୟକ। ତେଣୁ ଏ ଭୁଲ ଭ୍ରାନ୍ତି ହେଉଛି। ସେ ଭୁଲ ହେଇଛି ବୋଲି ତା ଅର୍ଥ ନୁହେଁ ଆମେ ଜଣେ ଗୋମାଂସର ପ୍ରଚାରକ ବା ପ୍ରଚାରିକାଙ୍କୁ ଆମେ ତା ଭିତରକୁ ଛାଡ଼ିଦେବୁ, ଅବଢ଼ା ଖୋଇବୁ, ଅଲଗା କଥା। କିନ୍ତୁ ଭାରତୀୟ ଜନତା ପାର୍ଟିର ଦୁର୍ବଳତାକୁ କାମିଆ କେମିତି ସୂକ୍ଷ୍ମାତି ସୂକ୍ଷ୍ମ ଭାବେ ଲୋକଙ୍କ ଆଗରେ ଜଣେଇଦେଲେ ଦେଖନ୍ତୁ। ପ୍ରଥମ ପ୍ରତିକ୍ରିୟା ଆସିଲା। ଏମାନେ ପ୍ରଥମେ ଲୋକାଲ ଯେଉଁମାନେ ଅଛନ୍ତି ନେତା, ସେ ଲେଖା ସାମନ୍ତ ସିଂହାର କୁହନ୍ତୁ, ଯତୀନ ମହାନ୍ତି କୁହନ୍ତୁ, ମନୋଜ ମହାପାତ୍ର କୁହନ୍ତୁ, ଏମାନେ କହିଲେ, ଯେଉଁମାନେ ବଡ଼ ନେତା, ଯେଉଁମାନଙ୍କ କଥାର ଓଜନ ଥାଏ। ଆପଣ ଜାଣିଲେ, ଧର୍ମେନ୍ଦ୍ର ବାବୁ କହିଲେ, ନା ନେବା ପାଇଁ ସାହସ ନାହିଁ, କହିଲେ ଯେ ଆସ୍ଥା ସହିତ କେହି ଖେଳନି। କିଏ ଶୁଣୁଛି ଆଜ୍ଞା ଆପଣଙ୍କ କଥା? ଆସ୍ଥା ସହିତ ଖେଳନ୍ତୁ, ଏ କଥାର କିଛି ମାନେ ଅଛି କି? ଏଟା ହେଉଛି ନିରର୍ଥକ, ମୂଲ୍ୟହୀନ ପରାମର୍ଶ। ତାପରେ ତାଙ୍କ ରାଜ୍ୟ ସଭାପତି, ଗୋଟେ ବିତର୍କ ହେବା ଦରକାର। ମାନେ କ'ଣ ଭାବନ୍ତୁ, ଏ ଗୋଟେ ବସିବ, ମଞ୍ଚ ତିଆରି ହେବ, ବିତର୍କ ହେବ। ତମ ପଟରୁ ତମେ କହିବ, ଆମ ପଟରୁ ଆମେ କହିବୁ, ଆଉ ଦର୍ଶକ ରହିକି ତାଳି ମାରିବେ, ନହେଲେ କାହାକୁ ଗାଳି ଦେବେ। ୟା ନା ଏ କି ପ୍ରକାର? ତାର ଅର୍ଥ ହେଉଛି ଯେଉଁ ଜାଗିବୁ ଜାଗିବୁ ନେଇ, କାଳେ ଖରାପ ଭାବିବେ କି ହାଇକମାଣ୍ଡ, କାଳେ ଖରାପ ଭାବିବେ କି ନବୀନ ଏବଂ ପାଣ୍ଡିଆନ। ଇଏ ଯେଉଁ ଅବସ୍ଥା, ଇଏ ଗୋଟେ ଜାଗରୁକ ଅବସ୍ଥା। ଇଏ ଜାଗରୁକ ଅବସ୍ଥା, ଆପଣ ଶୋଇନାହାନ୍ତି, କିନ୍ତୁ ଉଠିବାକୁ ଏମାନଙ୍କର ବଳ ନାହିଁ। ମୁଁ ଦୁଇ ତିନିଟି କଥା ଆପଣଙ୍କୁ ଆଗରୁ ବି କହିଛି, ମନେ ପକାଇ ଦେଉଛି। ପ୍ରଥମ କଥା ହେଲା, ଦେଖନ୍ତୁ, 2020ରେ ଆପଣ ଦେଖିବେ, 2020ରେ ଯେତେବେଳେ ନବୀନ ସରକାର ରଥଯାତ୍ରା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ କୋର୍ଟରେ ମଧ୍ୟ ଦେଖେଇଲେ ଯେ କରୋନା କାରଣରୁ ହେବା ଉଚିତ ନୁହେଁ। ସୁପ୍ରିମକୋର୍ଟ ଯେତେବେଳେ କହିଲେ ହେଇପାରିବନି ଏଥର ରଥଯାତ୍ରା, ସେତେବେଳେ ଆପଣ ଦେଖନ୍ତୁ, ପ୍ରଦେଶ ଭାଜପା ବିଜେପି ସଭାପତି ଥିଲେ ସମୀର ମହାନ୍ତି, କ'ଣ ଲେଖିଛନ୍ତି? କଠୋର ନିଷ୍ପତ୍ତିକୁ ଆମକୁ ଟିକେ ସ୍ୱାଗତ କରିବାକୁ ପଡ଼ିବ। ଇଏ ହେଉଛି ଭାରତୀୟ ଜନତା ପାର୍ଟି। ଭାଗ୍ୟ ଭଲ ଦେଖନ୍ତୁ, ଯଦି ଇଏ କେତେ କାରଣ ନବୀନ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ନବୀନ ସରକାର ରଥଯାତ୍ରା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ସଙ୍ଗେ ତୁରନ୍ତ ତୁରନ୍ତ ଧର୍ମେନ୍ଦ୍ର ବାବୁ ତାକୁ ସପୋର୍ଟ କଲେ ରାଜ୍ୟ ସରକାରଙ୍କୁ, ସମୀର ବାବୁ ବି ସପୋର୍ଟ କଲେ। ଇଏ ହେଉଛି ଗୋଟେ ବିଚିତ୍ର ଜନତା ପାର୍ଟି ବିଜେପି। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଦ୍ୱିତୀୟ ଥର ନିଷ୍ପତ୍ତିକୁ ବଦଳେଇ ଦେଲେ ସୁପ୍ରିମକୋର୍ଟ। ଇଏ କହିଲେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାହିଁଲେ ପରମ୍ପରା। ବାବୁ, ତୁମେ ପ୍ରଥମେ କାହିଁକି ସୁପ୍ରିମକୋର୍ଟଙ୍କର ରାୟକୁ ସ୍ୱାଗତ କରିଥିଲ? ସେଇଟା ପ୍ରଥମ ଘଟଣା ନୁହେଁ। ଓଡ଼ିଶାରେ କେମିତି, ମୁଁ ଆଉ ଥରେ କହୁଛି, କାମିଆ କେମିତି ଭାରତୀୟ ଜନତା ପାର୍ଟିର ଦୁର୍ବଳତାକୁ ଯେ ଏମାନେ ଲଢ଼ିବା ପାଇଁ ଅସମର୍ଥ, ଅଯୋଗ୍ୟ, ଅପଦାର୍ଥ, ତାହା କେମିତି ଆଗକୁ ସାମ୍ନାକୁ ନେଇ ଆସିଲା, ମୁଁ ସେଇଟା ହିଁ କହୁଛି। ଯେତେବେଳେ ମନ୍ଦିର, ମାନେ ମନ୍ଦିର ଚାରିପଟେ, ଶ୍ରୀମନ୍ଦିର ଚାରିପଟ ସୁଶୋଭିତ କରିବା ପାଇଁ ଯେତେବେଳେ ସବୁ ମାନେ ଯେଉଁ ଗୁଡ଼ିକ ମଠ ଗୁଡ଼ିକ ଶ୍ରୀମନ୍ଦିର ସହ ସମ୍ପୃକ୍ତ, 800ରୁ 1200 ମସିହା କେତେ ପୁରୁଣା, ଯେଉଁଠି ନାନକ ଦେବ ଆସିକି ରହିଛନ୍ତି, ଆପଣ ଭାବନ୍ତୁ, ଇଏ ଭାଙ୍ଗିକି ମାଟିରେ ମିଶାଇ ଦେଲା ବେଳେ ଏମାନେ ଦେଖୁଥିଲେ। ଭାରତୀୟ ଜନତା ପାର୍ଟି ଇଏ କେଡ଼େ ହିନ୍ଦୁ ପାର୍ଟି, ଏଇ ସନାତନ ଧର୍ମୀ, କିନ୍ତୁ ଏମାନେ ଦେଖିଲେ। କାରଣ ମୁଁ କହିଦେଉଛି ଯେ ଆମେ ଦବାନି, ଆମେ କାହିଁକି ନବୀନ ବାବୁଙ୍କୁ ଅସନ୍ତୁଷ୍ଟ କରିବା, ଆମର ସ୍ୱାର୍ଥ ତ ସେଇଠି ଅଛି। କୁହାଗଲା କାଶୀରେ ବି ଭଙ୍ଗା ଯାଇଛି। ଆରେ କାଶୀରେ ଭଙ୍ଗା ଯାଉ କି ଆଉ ଢିଙ୍କିରେ ଭଙ୍ଗା ଯାଉ, ତୁମର ଏଠି ଯେତେବେଳେ ଭାଙ୍ଗୁଛି ତୁମର ତ କିଛି କହିବା କଥା। ସେଠି କ'ଣ ହେଲା ନହେଲା ସେଠିକା ବିରୋଧୀ ଦଳ ବୁଝିବ, ତୁମ ଦାୟିତ୍ୱ କ'ଣ? ତାପରେ ତ ଆପଣ ଦେଖି ଜାଣିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ଯାଇକିରି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ତାଙ୍କ ଘରେ ଯାଇକି ଚାରୁଚଲ୍ଲା ଚଟଣି ଖାଇକି ଆଇଲେ, ଆଉ ଅପମାନିତ ଏମିତି ହେଇଛନ୍ତି, କ୍ଷମା ମାଗିବାକୁ ପଡ଼ିଲା। ଏବଂ ଏବେ ଯେଉଁ କାମିଆ କଥାରେ ଏ ପର୍ଯ୍ୟନ୍ତ ଏମାନଙ୍କର ସାହସ ହେଇପାରୁନାହିଁ ଯେ ଇଏ ଗୋଟିଏ ଇସ୍ୟୁ, ଯେଉଁ ଇସ୍ୟୁରେ ବିଜୁ ଜନତା ଦଳକୁ ପରାସ୍ତ, ତଟସ୍ଥ ଏବଂ ନିରସ୍ତ୍ର କରିହେବ, ଏ ଚିନ୍ତା ଏମାନଙ୍କର ନାହିଁ। କାରଣ 2019ରୁ ଆମେ ଦେଖି ଦେଖିକି ଆସୁଛୁ, ଏମାନେ ବିଜୁ ଜନତା ଦଳର ଏକ ଗୋଡ଼ାଣିଆ ଦଳ ହେଇକି ଭାରତୀୟ ଜନତା ପାର୍ଟି ଏଠି ରହିଛି। ଜାଗିବା ପାଇଁ ଇଚ୍ଛା ନାହିଁ, କେବଳ ବିବୃତ୍ତି ସର୍ବସ୍ୱ। ଆପଣମାନେ ଅଦ୍ଭୁତ କଥା, ତାଙ୍କୁ ସବୁ ଦେଖୁଥିବେ, ଏଥର ଯଦି ଅମୁକ ନ ହୁଏ ଆମେ ଏଥର ଜନ ଆନ୍ଦୋଳନ କରିବୁ, ଅମୁକ ନହେଲେ ତମେ ରାସ୍ତାକୁ ଓହ୍ଲେଇ ଆସିବୁ। ଏ ବାପା, କାହିଁକି ଏଗୁଡ଼ା କହିକି ଅନ୍ୟମାନଙ୍କର ଏଟା ଶ୍ରୁତି କଟୁ ହେଇଗଲାଣି ଏସବୁ। ସେମିତି ଯଦି ଦଳ, ଗୋଟିଏ ଦଳ, ଯେଉଁ ଦଳର ଭୋଟ ବ୍ୟାଙ୍କ ହେଉଛି ହିନ୍ଦୁ ସମାଜ ଭୋଟ ବ୍ୟାଙ୍କ, ସେହି ଦଳ ସେ କିନ୍ତୁ ଠିକ୍ କରୁଛନ୍ତି। ମୁଁ କହିବି ବିଜୁ ଜନତା ଦଳ ଏକଦମ କରେକ୍ଟ ପଲିଟିକାଲ ୱିସଡମ୍ ଯାହା କହନ୍ତି ପ୍ରୟୋଗ କରି କରି ଚାଲିଛନ୍ତି। ଜଗନ୍ନାଥଙ୍କୁ ଜଗନ୍ନାଥ, ରାମଚନ୍ଦ୍ରଙ୍କୁ ବିରୋଧ, ପୁଣି ଖଣ୍ଡପଡ଼ାରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଆପଣ ଭାବନ୍ତୁ, ରାମ ମନ୍ଦିର ସବୁଆଡ଼େ ଏଇଠି ଆମର ଦେଖୁଛନ୍ତି ନା ରାମ ମନ୍ଦିର, ଗୋଟେ ରାମ ମନ୍ଦିର ହେବ, ବିଜୁ ଜନତା ଦଳର ଜଣେ ନେତା ତିଆରି କରୁଛନ୍ତି, ଭବ୍ୟ ବି ସେଟା, ଏବଂ ସେଠି ସମସ୍ତେ ଯିବେ ଏବଂ ସେଟା କେମିତି ଧୁମଧାମରେ ଠିକ୍ 22 ତାରିଖ ଦିନ, ଯେଉଁଦିନ ଅଯୋଧ୍ୟାରେ ହେବ ଲୋକାର୍ପଣ। ଏଥର ଆପଣ ଭାବନ୍ତୁ ଯେ କାମିଆ ପୁଣି ଥରେ ଭାରତୀୟ ଜନତା ପାର୍ଟି କେତେ ଅସମର୍ଥ, ଲଢ଼ିବା ପାଇଁ ଅଯୋଗ୍ୟ ଏବଂ ଯାହା କହିପାରନ୍ତି। ଇଏ ନା ସୁସୁପ୍ତ ଅବସ୍ଥାରେ ଅଛନ୍ତି ନା ଜାଗ୍ରତ ଅବସ୍ଥାରେ ଅଛନ୍ତି, ଇଏ ଗୋଟିଏ ତ୍ରିଶଙ୍କୁ ଅବସ୍ଥାରେ ଅଛନ୍ତି। ନ ଯଯୌ ନ ତସ୍ତୌ, ନ ଯଯୌ ନ ତସ୍ତୌ, ଲଢ଼ିବା ଲଢ଼ିବାନି, ଲଢ଼ିବା ଲଢ଼ିବାନି, କିଛି ଫାଇଦା ମିଳିବ? ହଁ, ଫାଇଦା ଯଦି ନ ମିଳିବ ଚୁପ୍ ରହିଯିବା। ଇଏ ଯେଉଁ ମାନସିକତା ଭିତରେ ଆମ ବିରୋଧୀ ଦଳ ଅଛି, ମୋ ବିଚାରରେ କାମିଆ ପ୍ରକରଣ ଏ ଦଳର ଚେହେରା, ଚିନ୍ତା, ଚେତନା ଏବଂ ଯେଉଁ ମାନସିକତାକୁ ଅତ୍ୟନ୍ତ ନଗ୍ନ ଭାବରେ ପଦାରେ ପକାଇ ଦେଇଛି। କାମିଆ ଯିବା ଶ୍ରୀମନ୍ଦିରକୁ ମୁଁ ବ୍ୟକ୍ତିଗତ ଭାବେ ଆଦୌ ଗ୍ରହଣ କରିପାରିବି ନାହିଁ। ମୁଁ ବାରମ୍ବାର କହୁଛି, ଇଏ ହେଉଛି ଜଗନ୍ନାଥଙ୍କ ପ୍ରତି ଏକ ବଡ଼ ଅପମାନ। ଜଗନ୍ନାଥ, ମୁଁ ପୁଣି ଥରେ ଯେଉଁ ପ୍ରଶ୍ନ ପଚାରିଲି, ଜଗନ୍ନାଥ ପବ୍ଲିସିଟି ଆବଶ୍ୟକ କରନ୍ତି ନାହିଁ, ନେତାମାନେ ପବ୍ଲିସିଟି ଆବଶ୍ୟକ କରନ୍ତି।
ଓଡ଼ିଶାରେ କି ବିଶ୍ୱରେ ଜଗନ୍ନାଥ ଏବଂ ରାମଚନ୍ଦ୍ରଙ୍କର କୌଣସି ଦ୍ୱେଷ ନାହିଁ, ସେମାନେ ଏକ ଓ ଅଭିନ୍ନ। କିନ୍ତୁ ଆମର ଏଠି ଅନ୍ୟ ପ୍ରକାର ବାତାବରଣ ତିଆରି କରାଯାଉଛି। ଜଣେ ବିପ୍ର ପ୍ରଚାରକାରୀ ପ୍ରଚାରିକାଙ୍କୁ ଅଭଡ଼ା ଦେବାକୁ ମୁଁ ବିରୋଧ କରୁଛି, ମୁଁ ତାକୁ ଗ୍ରହଣ କରିପାରୁନାହିଁ। କାୟ ମନ ବାକ୍ୟରେ ମୋତେ ଗୋଟେ ଲାଗୁଛି ଇଏ ଏକ ଜାଣି ଶୁଣିକିରି ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥ ବିଧି, ଜଗନ୍ନାଥ ପରମ୍ପରାର ଉଲ୍ଲଙ୍ଘନ। ମୁଁ ଏ ମଧ୍ୟ କହୁଛି, ସେବାୟତମାନେ କେବଳ ସାମୟିକ ସୁଖ ଲାଭରେ ଏ ଧରଣର କଥାକୁ ଗ୍ରହଣ କରି ନେଉଛନ୍ତି। ମୁଁ ତା ମଧ୍ୟ ଆପଣଙ୍କୁ କହିଥିଲି। ଏବେ ସମସ୍ତଙ୍କ ପାଇଁ ଯଦି ଖୋଲି ଦିଆଯାଏ, କ'ଣ ଅସୁବିଧା ଅଛି? ଶ୍ରୀମନ୍ଦିର ଯେଉଁ ଅଛି, ଆମ ଶ୍ରୀମନ୍ଦିର ଅନ୍ୟ ସବୁ ମନ୍ଦିରଠୁ ଭିନ୍ନ। ଇଏ ୟାର ବିଧି ପରମ୍ପରା ପାଇଁ ଗୋଟେ ଲିଖା ହେଇକି ରହିଛି, କ'ଣ ହେବ, କ'ଣ ହେବନି, କ'ଣ ହେବନି, କ'ଣ ହେବ, ସବୁ କ'ଣ ଖାଇବେ, କ'ଣ ପିଇବେ, ପିନ୍ଧିବେ, କ'ଣ ଶୋଇବେ, କ'ଣ କରିବେ, ସବୁ। ଆମେ ତ ଜଗନ୍ନାଥଙ୍କୁ ଗୋଟିଏ ବଡ଼ ପବ୍ଲିସିଟିର ମୋହରା ବନେଇ ଦେଇଛୁ। ୟାକୁ ମୁଁ ଗ୍ରହଣ କରୁନାହିଁ। ତା ସହିତ ଭାରତୀୟ ଜନତା ପାର୍ଟିର ଭୂମିକାକୁ ଆଦୌ ଗ୍ରହଣ କରାଯାଇ ପାରୁନାହିଁ। ଅନ୍ତତଃ କାମିଆଙ୍କୁ ମୁଁ ଧନ୍ୟବାଦ ଦେବି ଯେ କାମିଆ ପ୍ରକରଣକୁ ଯିଏ ଆଣିଲେ ସାମ୍ନାକୁ, ସେଇ ଭାରତୀୟ ଜନତା ପାର୍ଟିର, ସିଏ ଏବେ ଜେଲରେ ଅଛନ୍ତି। ଆଉ ସେଇ ଦଳର ନେତାମାନେ ମୁହଁ ଖୋଲିକି କହିବା ପାଇଁ ସାହସ କରିପାରୁନାହାନ୍ତି। ଇଏ ହେଉଛି ଏମିତି ଦଳ। ସଂଗ୍ରାମ ପାତ୍ର ଯେ ଜେଲରେ ଅଛନ୍ତି, ସେ ଭାବୁଥିବେ ଏମିତି ଦଳ ସହିତ ମୁଁ ଯୋଡ଼ି ହେଇକି ଅଛି, ଯେଉଁ ଦଳର ନେତାମାନଙ୍କର ସାହସ ନାହିଁ ଖୋଲା ଖୋଲି ୟାକୁ ବିରୋଧ କରିବା, ଯେଉଁ ଦଳର ସାହସ ନାହିଁ ରାସ୍ତା ଉପରକୁ ଆସିବା, ଯେଉଁ ଦଳର ସାହସ ନାହିଁ ଚାରିଆଡ଼େ ଏହାକୁ ନେଇକି ଗୋଟେ ଆନ୍ଦୋଳନ, ସନାତନ ବିରୋଧରେ ଯେଉଁ ଚାଲିଥିବା ଚକ୍ରାନ୍ତ ବିରୋଧରେ ଆନ୍ଦୋଳନ କରିବାକୁ ଯେଉଁ ଦଳର ସାହସ ନାହିଁ, ସେହି ଦଳକୁ କ'ଣ କହିବେ ଆପଣମାନେ ନିଜେ କହିବେ, ମୁଁ କିଛି କହିବି ନାହିଁ। ଅପେକ୍ଷା କରାଯାଉ ସେଠି 22 ତାରିଖରେ, ଆମର ଖଣ୍ଡପଡ଼ାରେ ମଧ୍ୟ 22 ତାରିଖରେ ଯାହା ହେଉଛି ଭଲ ହେଉଛି। ଜଗନ୍ନାଥ ସବୁ କଥା ସମସ୍ତଙ୍କୁ ଦେଖେଇ ଦେଉଛନ୍ତି। ଇଏ ହେଉଛି ଜଗନ୍ନାଥଙ୍କର ମହିମା। ଆସିବା ସତ୍ୟପ୍ରକାଶ ସାହୁ, ଆପଣମାନଙ୍କର ଯେଉଁ ମତାମତ। Looking at the state BJP's reaction to this entire matter, I would say BJD is far better than BJP. ଆରେ, ମୁଁ କହୁ କହୁ ସତ୍ୟ ଭାଇ, ସତ୍ୟ ଶ୍ଲୋକ ଭାଇ, ମୋ କଥାକୁ ଏମିତି ଛଡ଼େଇ ନେଇକି ଆଗରୁ ଲେଖିଦେଇଛନ୍ତି, ମୁଁ ଦେଖିନାହିଁ ଆପଣଙ୍କର। ଆଚ୍ଛା, କୈଳାସ ଚନ୍ଦ୍ର ମହାନ୍ତି, କାମିଆଜାନି ପ୍ରସଙ୍ଗ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏହା ସଚେତନ ଓଡ଼ିଶାବାସୀଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି। ଦେଖାଯାଉ କ'ଣ ହେଉଛି। ରାମେଶ୍ୱର, କାମିଆ ଗାଁକୁ ଗଲେ ସିନା ସମସ୍ତ ସବୁ କଥା ଜାଣିବେ, ବୁଝିପାରିବେ, ନହେଲେ ଲାଭ କ'ଣ? ଇଏ ହେଉଛି ଗୋଟେ କଥା। ବିଜୁ ଜନତା ଦଳର ଡର ଯେଉଁ କଥାଟା କହିଲି, କାଳେ ପଳେଇବ, କିନ୍ତୁ ନବ କିଏ? ଅମିୟ ସାହୁ, ବିଜେଡ଼ି ପାଇଁ ଇଏ କିଛି ନୁହେଁ, ବର୍ତ୍ତମାନ ସମୟ ଯାହା କହୁଛି ନେତାଙ୍କୁ ଶୁଭ କଳା ପତାକା। ଆରେ ରେ ବାପରେ। ନେତାଜୀ ଦାସ, ନିର୍ବାଚନ ଲଢ଼େଇ ଆସନ୍ନ, ବିଜେଡ଼ି ଲଢ଼େଇ ପାଇଁ ପୁରା ପ୍ରସ୍ତୁତ, କିନ୍ତୁ ପ୍ରତିପକ୍ଷ ବିଜେପି ମୋଦିଙ୍କ ଠାରୁ ମନ୍ତ୍ର ପାଇଁ ଏବେ ବି ଶୟନ ମୁଦ୍ରାରେ। ମୁଁ କହୁଛି, ମୁଁ ତ କହିଲି ଗୋଟେ ନୂଆ କଥା ନା, ଏମାନେ ସୁସୁପ୍ତ ନା ଏମାନେ ଜାଗ୍ରତ, ଏମାନେ ତ୍ରିଶଙ୍କୁ ଅବସ୍ଥାରେ। ବୁଦ୍ଧଦେବ ମଲ୍ଲିକ, ଆପଣଙ୍କ ଠାରୁ ବିଷୟ ଶୁଣିଲା ପରେ ଓଡ଼ିଶା ସଂସ୍କୃତିରେ ଏହାର ବହୁତ ଦୁଃଖଦାୟକ ଥିଲା। କ'ଣ କହିବା? ଇଏ ହେଉଛି ଆଜିର ଥିଲା ଏପିସୋଡ଼। କେମିତି ଲାଗିଲା ମତାମତ ଜଣାଇବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆମେ 2 ଲକ୍ଷ ପହଞ୍ଚିଛୁ, କିନ୍ତୁ ଆହୁରି ଆପଣମାନଙ୍କର ସହଯୋଗ ସଦିଚ୍ଛା ଦରକାର। ଆପଣମାନେ ଟିକେ ଯୋଡ଼ି ହେଇଯାଆନ୍ତୁ ଏ ପରିବାର ସଦସ୍ୟ ସହିତ, ପରିବାର ସଦସ୍ୟ ହେଇଯାଆନ୍ତୁ। ଲାଇକ୍ କରନ୍ତୁ, ଲାଇକ୍ ତ ହକ୍ ଅଛି ନା, ଲାଇକ୍ କରନ୍ତୁ। ଅଧିକରୁ ଅଧିକ ଲାଇକ୍ ଆସିଲେ ଆମେ ବି ଟିକେ ଉତ୍ସାହିତ ହେବୁ ଏବଂ ସେୟାର କରନ୍ତୁ। ଆପଣମାନେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।